ଆସିବା ପରବର୍ତ୍ତୀ ଖବରକୁ। ବନ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ଭୋଗରାଇ, ବାଲିଆପାଳ ସହିତ ବସ୍ତା ଓ ଜଳେଶ୍ୱର ଅଞ୍ଚଳରେ ପୁଣି ବନ୍ୟା ଆସିଛି। ଏହାକୁ ମିଶାଇ ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ବାଲେଶ୍ୱର ବାଲିଆପାଳ ବ୍ଲକ ଅସ୍ଥି ପଞ୍ଚାୟତର ବଡ଼ଖାନପୁର ଗାଁରେ ପାଣିର ସୁଅ ଛୁଟୁଛି। 3 ଦିନ ହେଲାଣି ବଡ଼ଖାନପୁର ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ଗାଁ ମଝିରେ ଅଣ୍ଟା ଉଚ୍ଚର ପାଣି ରହିଥିବାରୁ ଲୋକମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। କିଛି ଲୋକ ଦୁଇଟି ବାଉଁଶକୁ ବାନ୍ଧି ଭେଳା କରି ଘରୁ ବାହାରୁଥିବାର ଦେଖିବାକୁ ମିଳୁଛି। ଗାଁ ଚାରିପାଖରେ ଖାଲି ପାଣି ଆଉ ପାଣି, ମୁକୁଳିବାର ଆଉ କୌଣସି ବାଟ ହିଁ ନାହିଁ। ଶୁଖିଲା ଖାଦ୍ୟ ପାଇଁ ଅପେକ୍ଷା କରୁଛନ୍ତି ଲୋକମାନେ। ଖାସ କରି ବନ୍ୟା ବିପନ୍ନଙ୍କ ପାଖରେ ଆଉ କୌଣସି ବାଟ ଯେହେତୁ ନାହିଁ, ଏବେ ଶୁଖିଲା ଖାଦ୍ୟ ଖାଇ ସେମାନେ ବଞ୍ଚି ରହିଛନ୍ତି ବା ବର୍ତ୍ତମାନ ସମୟରେ ସହଯୋଗକୁ ହିଁ କେବଳ ଅପେକ୍ଷା କରିଛନ୍ତି। ଇଏ ହେଉଛି ବାଲେଶ୍ୱରର ଭୋଗରାଇ, ବାଲିଆପାଳ ସହିତ ବସ୍ତା ଓ ଜଳେଶ୍ୱର ଅଞ୍ଚଳରେ ବନ୍ୟା ପରର ଦୁର୍ଦ୍ଦଶା। ତେବେ ଜିଲ୍ଲା ଦେଇ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ଖସୁଥିବାର ଏବେ ଦେଖିବାକୁ ମିଳୁଛି। ତଥାପି ଗାଁ ଗଣ୍ଡାରୁ ପାଣି ଛାଡ଼ି ନଥିବାରୁ ଲୋକମାନେ ପ୍ରଶାସନର ସହାୟତାକୁ ଚାହିଁ ରହିଛନ୍ତି। ବାଲିଆପାଳ ଚୌଧୁରୀକୁଦ ଅଞ୍ଚଳର ବନ୍ୟା ଘେରରେ ରହିଥିବାରୁ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ଏକ ପାୱାର ବୋର୍ଡ ଯୋଗାଇ ଦିଆଯାଇଛି। ଆରଡିସି ତାପସ ପୂର୍ଣ୍ଣମ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଚୌଧୁରୀକୁଦ ଗାଁରେ ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କର ସ୍ଥିତି ପରଖିଛନ୍ତି। ବିପନ୍ନମାନଙ୍କ ଶୁଖିଲା ଖାଦ୍ୟ ସହିତ ପାନୀୟ ଜଳ ଓ ଔଷଧ ଯୋଗାଇ ଦିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ବୈତରଣୀରେ କମୁଛି ଜଳସ୍ତର, ଯାଜପୁରରେ ସୁଧୁରୁଛି ବନ୍ୟା ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ତଳେ ଏବେ ବୈତରଣୀରେ ଜଳ ପାଣି ବହୁଛି। ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ 17.91 ମିଟରରେ ଜଳ ପ୍ରବାହିତ ହେଉଛି। ବୈତରଣୀ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦଶରଥପୁର ବ୍ଲକର 10ରୁ ଅଧିକ ପଞ୍ଚାୟତର 50ରୁ ଅଧିକ ଗାଁରେ ବନ୍ୟା ପାଣି ଜମି ରହିଛି। ମଲ୍ଲିକାଶପୁର, କସପା, ଦୁଦୁରାଣ୍ଟା, ନିଜାମପୁର, ଦତ୍ତପୁର, କୟାଁ ଆଦି ପଞ୍ଚାୟତର 50ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଅଧିକ ପ୍ରଭାବିତ ହୋଇଛି ମଲ୍ଲିକାଶପୁର, ଦତ୍ତପୁର ପଞ୍ଚାୟତର 15ଟି ଗାଁରେ ବ୍ୟାପକ ଜମି ଏବେ ପାଣି ମାଡ଼ିଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟାଞ୍ଚଳରେ ରିଲିଫ ଯୋଗାଇ ଦିଆଯାଉଛି। ଲୋକଙ୍କୁ ପିଇବା ପାଣି ସହିତ ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉଛି। ତେବେ ସେପଟେ ବୈତରଣୀ ନଦୀର ଆଖୁଆପଦାରେ ଜଳସ୍ତର କମୁଛି, ହେଲେ ତଳମୁଣ୍ଡରେ ଲୋକଙ୍କର ଘରେ ବନ୍ୟା ଜଳ ପ୍ରବେଶ କରିଛି। ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବା ବେଳେ ଏକର ଏକର ଚାଷ ଜମି ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ଧାମନଗର ବ୍ଲକ ଅର୍ଜୁନପୁର ଏବଂ ହସନାବାଦ ପ୍ରଭୃତି ପଞ୍ଚାୟତରେ ବନ୍ୟା ପାଣି ଘେରରେ ରହିଛି। ବହୁ ଗାଁର ଶତାଧିକ ଲୋକେ ଏବେ ପାଣି ଘେରରେ ରହିଥିବା ଜଣାପଡ଼ିଛି। ହସନାବାଦ ପଞ୍ଚାୟତର ଅର୍ଣ୍ଣଲଡିହ ଗାଁର ଲୋକମାନେ ଗାଈ ଗୋରୁଙ୍କୁ ନେଇ ନଦୀ ବନ୍ଧକୁ ଯାଇଛନ୍ତି। ସେଠାରେ ପଲିଥିନ୍ ଟାଣି ଗାଈ ଗୋରୁଙ୍କୁ ରଖିଛନ୍ତି। ବନ୍ୟା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ବନ୍ଦ କରିଦିଆଯାଇଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ପ୍ରଶାସନ ଉଦ୍ୟମ କରୁଛି। ବୋର୍ଡ ଯୋଗେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି। ପୂର୍ବ ବନ୍ୟାରେ ତଳି ପଡ଼ିଥିବା ଧାନ ନଷ୍ଟ ହୋଇଥିବା ବେଳେ ଏବେ ଉଭୟ ତଳି ଏବଂ ନିକଟରେ ରୁଆ ହୋଇଥିବା ଧାନ ବିଲକୁ ବନ୍ୟା ଜଳ ବିପଦ ସୃଷ୍ଟି କରିଛି। ଏ ପରିସ୍ଥିତି ଲାଗି ରହିଲେ ଚାଷ ଉଜୁଡ଼ିବ, ଏଥିରେ ସନ୍ଦେହ ନାହିଁ। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅସ୍ତକ, ତଳ ଅସ୍ତକ ଏବଂ ସେଭଳି ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରେଇସାହି ପ୍ରଭୃତି ଗାଁରେ ଏଭଳି ଅବସ୍ଥା ଏବେ ଦେଖିବାକୁ ମିଳିଛି।
ବୁଡ଼ିଯିବ।
ବୁଲେଟିନ୍।